ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ଭାରତର ପରମ୍ପରା ସମ୍ପର୍କରେ, ଯେଉଁ ପରମ୍ପରା ଆମକୁ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଥମେ ଜାଣିବା ପରମ୍ପରା କାହାକୁ କୁହାଯାଏ। ନା କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମେ ଧାରାବାହିକ ଭାବରେ ପ୍ରଚଳିତ ସୁସ୍ଥ ଲୋକରୀତି, ଧର୍ମ ବିଶ୍ୱାସ, ଜୀବନଧାରା ଓ ଶୈଳୀ, ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରି ସେଇ ଅନୁସାରେ ପରିଚାଳିତ ହୁଅନ୍ତି, ତାହାକୁ ଆମେ ପରମ୍ପରା କହୁ। ତେଣୁ ପରମ୍ପରା ବା ସୁସ୍ଥ ପରମ୍ପରା ହେଉଛି ଧର୍ମାନ୍ଧତା, କୁସଂସ୍କାର, ଅନ୍ଧବିଶ୍ୱାସ ଅଥବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ଉପରେ ଆଧାରିତ ନୁହେଁ। ଉଚ୍ଚାଙ୍ଗ ପରମ୍ପରା ସଫଳ ଗଣତନ୍ତ୍ର, ସୁସ୍ଥ ସମାଜ, ଉଦାର ଧର୍ମଚେତନା ଏବଂ ଆଦର୍ଶ ଉପରେ ପର୍ଯ୍ୟବେସିତ। ସେଇଥିପାଇଁ ଭାରତବର୍ଷର ପରମ୍ପରା ଆଜି ସମଗ୍ର ବିଶ୍ୱରେ ଗ୍ରହଣୀୟ। ତେଣୁ ଏହି ଭାରତବର୍ଷର ପରମ୍ପରା ସମ୍ପର୍କରେ ଚର୍ଚ୍ଚା କରିବା ସମୟରେ ଆମେ ପ୍ରଥମେ ଚର୍ଚ୍ଚା କରିବା ସାମାଜିକ ପରମ୍ପରା ସମ୍ପର୍କରେ। ଭାରତର ସମାଜ ଜୀବନର ପ୍ରଥମ ସୋପାନ ହେଉଛି ପରିବାର। କୁହାଯାଏ ସମଗ୍ର ବିଶ୍ୱକୁ ଭାରତବର୍ଷର ଅଜସ୍ର ଅବଦାନ ମଧ୍ୟରେ ଶ୍ରେଷ୍ଠ ଅବଦାନ ହେଉଛି ପରିବାର ବ୍ୟବସ୍ଥା। ବିଦେଶରେ ପରିବାର ବ୍ୟବସ୍ଥା ନାହିଁ, ଭାରତବର୍ଷରେ ପରିବାର ବ୍ୟବସ୍ଥା ଅଛି। ଏହି ପରିବାର ବ୍ୟବସ୍ଥାରେ କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିର ସଂସ୍କାର, ସୁରକ୍ଷା, ପୋଷଣର କେନ୍ଦ୍ରବିନ୍ଦୁ ହେଉଛି ପରିବାର, ଯାହା ବଂଶ ପରମ୍ପରା କ୍ରମେ ନିର୍ମାଣ ହୋଇଥାଏ ଏବଂ ଯେଉଁଥିରେ ପିତା, ମାତା ଏବଂ ଜେଜେ, ଜେଜେମା, ବଡ଼ ବାପା, ବଡ଼ ବୋଉ, ଦାଦା, ଖୁଡ଼ି, ଭାଇ, ଭଉଣୀ, ପୁତୁରା, ପୁତୁରା ବୋହୂ, ନାତି ନାତୁଣୀ ସମସ୍ତେ ରହିଥାନ୍ତି। ଅର୍ଥାତ୍ ଏଇସବୁ ପ୍ରକାର ପରିବାରକୁ ଆମେ କହୁଛୁ ଯୌଥ ପରିବାର। ଏହି ପ୍ରକାର ଯୌଥ ପରିବାର ବ୍ୟବସ୍ଥା ଭାରତବର୍ଷରେ ବୈଦିକ କାଳରୁ ଚାଲି ଆସିଛି। ତେଣୁ ଏହା ହେଉଛି ଏକ ଅଭିନବ ବ୍ୟବସ୍ଥା। ତେଣୁ ଏହି ପରିବାର ଭିତରେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଥାଏ, ସମସ୍ତେ ପରସ୍ପର ସହଯୋଗୀ ଥାଆନ୍ତି। ବଡ଼ ପରିବାର ମଧ୍ୟରେ ସମସ୍ତ ବିଷୟକୁ ସାମ୍ନା କରିବା ପାଇଁ ସମସ୍ତ ପାଖରେ ଧୈର୍ଯ୍ୟ ବି ଥାଏ। ପରିବାରରେ ସମସ୍ତଙ୍କର ସମାନ ଅଧିକାର। ଯିଏ ପରିବାରରେ ରୋଜଗାର କଲା ତାର ଯେତିକି ଅଧିକାର, ଯେଉଁ ବ୍ୟକ୍ତି ପରିବାର ରୋଜଗାର କରିନଥାଏ ତାର ମଧ୍ୟ ସମାନ ଅଧିକାର ଥାଏ। ସେଥିପାଇଁ କୁହାଯାଉଛି ଯେ ରୋଜଗାର କରିବ ସିଏ ଖୁଆଇବ। ତେଣୁ ପରିବାର ଏକ ଆଦର୍ଶ ବ୍ୟବସ୍ଥା ଭାରତୀୟ ପରମ୍ପରାରେ। ଆମେ ଏବେ ଦେଖିବା ପରିବାର ପରେ ପରେ ଦ୍ୱିତୀୟ ସାମାଜିକ ପରମ୍ପରା କ'ଣ ନା, ଦ୍ୱିତୀୟ ସାମାଜିକ ପରମ୍ପରା ହେଉଛି ବିବାହ। ବିବାହ କହିଲେ ସମସ୍ତେ ବୁଝନ୍ତି ଗୋଟିଏ ଯୁବକ ସହିତ ଯୁବତୀର ମିଳନ, ୟାକୁ ବିବାହ କୁହାଯାଏ। କିନ୍ତୁ ଭାରତବର୍ଷରେ ସେତିକିରେ ସୀମିତ ନୁହେଁ। ବିବାହ ହେଉଛି ଏକ ସମାଜ ସଂରଚନାର ଏକ ସଂସ୍କାର। ସମାଜକୁ ବିସ୍ତାର କରିବା ପାଇଁ ଯେମିତି ଭଗବାନ ଏକ ବହୁଶ୍ୟାମ, ଏକ ଥିଲେ ଅନେକ ହେବା ପାଇଁ ପରିବାର ବ୍ୟବସ୍ଥା ରଚନା କଲେ, ସେମିତି ପରିବାରକୁ ବିସ୍ତାର କରିବା ପାଇଁ ବିବାହ ଏକ ହେଉଛି ପବିତ୍ର ଅନୁଷ୍ଠାନ। କେବଳ ଗୋଟିଏ ଯୁବକ ସହିତ ଯୁବତୀର ମିଳନ ନୁହେଁ, ଗୋଟିଏ ପରିବାର ସହିତ ଆଉ ଗୋଟିଏ ପରିବାରର ମିଳନ। ଯୁବକ ଯୁବତୀମାନଙ୍କ ପାଇଁ ସାଥୀ ଖୋଜିବା ପ୍ରତ୍ୟେକ ପିତାମାତାଙ୍କର ନୈତିକ କର୍ତ୍ତବ୍ୟ ଏବଂ ପିତାମାତା ସ୍ଥିର କରିଥିବା ସାଥୀକୁ ସନ୍ତାନମାନେ ଗ୍ରହଣ କରିବା ଏ ମଧ୍ୟ ଏକ ନୈତିକ କର୍ତ୍ତବ୍ୟ। ତେଣୁ ପିତାମାତାଙ୍କର ଚୟନିତ ପାତ୍ର ବା ପାତ୍ରୀକୁ ସନ୍ତାନ ସନ୍ତତିମାନେ ଗ୍ରହଣ କରି ପରିବାର ବା ସମାଜ ସଂରଚନାରେ ସହଭାଗୀ ହୋଇଥାନ୍ତି। ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ପ୍ରକାର ବିବାହ ବ୍ୟବସ୍ଥା ଅଛି। ଏ ବିବାହର ରୀତିନୀତି ପରସ୍ପର ଠାରୁ ଅଲଗା ହେଲେ ମଧ୍ୟ ଗୋଟିଏ ପରମ୍ପରା ଉପରେ ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଏହି ଗୋଟିଏ ନିର୍ଦ୍ଦିଷ୍ଟ ପରମ୍ପରା ଉପରେ ବିଶ୍ୱାସ ଭାଜନ କରିଥିବା ବିବାହ ବ୍ୟବସ୍ଥା 16 ସଂସ୍କାର ଭିତରୁ ଏକ ସଂସ୍କାର। ଆଉ ଏହି ପ୍ରକାର ବିବାହ ଭାରତୀୟ ସାମାଜିକ ପରମ୍ପରାର ଏକ ଆଦର୍ଶ। ଠିକ୍ ସେଇଭଳି ଭାବରେ ଆମେ ଦେଖିବା ତୃତୀୟ ସୋପାନ। ତୃତୀୟ ସୋପାନ ହେଉଛି ଆମର ନୈତିକ ମୂଲ୍ୟବୋଧ। ନୈତିକ ମୂଲ୍ୟବୋଧ କହିଲେ କ'ଣ ନା, ଭାରତବର୍ଷରେ ଯେଉଁ ପରିବାର ସଂରଚନା ଅଛି, ଏ ପରିବାର ଭିତରେ ଯେଉଁମାନେ ଜ୍ୟେଷ୍ଠ, ବୟସ୍କ, ବରିଷ୍ଠ, ଏମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସେମାନଙ୍କର କଥାକୁ ଗ୍ରହଣ କରିବା ଏବଂ ପରିବାରରେ ଗ୍ରହଣ କରୁଥିବା ନିଷ୍ପତ୍ତି ଗୁଡ଼ିକରେ ସେମାନଙ୍କର ମୁଖ୍ୟ ଭୂମିକା ଥାଏ। ଏବଂ ଏହି ବୟସ୍କ ବ୍ୟକ୍ତିମାନେ ବା ବରିଷ୍ଠମାନେ ସମାଜରେ ବା ପରିବାର ସବୁଠୁ ସମ୍ମାନାସ୍ପଦ ବ୍ୟକ୍ତି। ସେଇମାନଙ୍କର ସମ୍ମାନ ପାଇଁ ଆମେ ଆଜି ବି ଦେଖୁଛେ ଓଡ଼ିଆ ଘରେ ବା ଭାରତବର୍ଷ ଅନେକ ପରମ୍ପରାରେ ବରିଷ୍ଠମାନଙ୍କୁ ନାମ ଧରିକି ଡକାଯାଏ ନାହିଁ। କାହିଁକି? ସମ୍ମାନରେ ଆଘାତ ଆସିବ। ଭାରତବର୍ଷରେ ଏ ପ୍ରକାର ପରମ୍ପରା ଅଛି। ତେଣୁ ନୈତିକତା ଉପରେ ଭାରତର ସମାଜ ଜୀବନ, ଭାରତବର୍ଷର ପରିବାର ଏସବୁ ପର୍ଯ୍ୟବେସିତ। ଠିକ୍ ସେଇଭଳି ଭାବରେ ଆମେ ଦେଖିବା ଯଦି ଭାରତବର୍ଷରେ ଯେଉଁ ନୈତିକ କର୍ତ୍ତବ୍ୟ, କର୍ତ୍ତବ୍ୟ କହିଲେ ଆମେ କ'ଣ ନା, ପ୍ରତ୍ୟେକ ପିତାମାତାଙ୍କର ସନ୍ତାନମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି ଏବଂ ପ୍ରତ୍ୟେକ ସନ୍ତାନମାନଙ୍କର ମଧ୍ୟ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ତେଣୁ ପ୍ରଥମ କର୍ତ୍ତବ୍ୟ ହେଉଛି ପରିବାରରେ ସମସ୍ତ ସନ୍ତାନମାନେ ତାଙ୍କର ପିତାମାତାଙ୍କର ସେବା ଶୁଶ୍ରୂଷା କରିବା, ଏ ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ଯେଉଁଭଳି ଭାବରେ ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା, ସଂସ୍କାର ଏବଂ ପୋଷଣ ପ୍ରଦାନ କରିବା, ସେମିତି ପ୍ରତ୍ୟେକ ସନ୍ତାନମାନଙ୍କର ପରିବାରରେ ପିତାମାତା ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କର ସ୍ନେହ ନେବା କରିବା ଏବଂ ଯତ୍ନ ନେବା, ଏ ହେଉଛି ତାଙ୍କର। ତାପରେ ଆମେ ଦେଖିବା ପରିବାରରେ କୁ ଆସୁଥିବା ଅତିଥି। ଅତିଥି ଭାରତୀୟ ସଂସ୍କୃତି ଆମେ କହୁଛେ ଅତିଥି ଦେବ ଭବ, ଯେମିତି କହୁଛେ ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ। ପରିବାରକୁ ଆସୁଥିବା ଅତିଥିକୁ ଦେବତା ରୂପେ ବିବେଚନା କରି ତାର ସତ୍କାର କରିବା ଦରକାର ଏବଂ ତାଙ୍କର ସତ୍କାର ସମୟରେ ଭୋଜନ ଠାରୁ ଆରମ୍ଭ କରି ସମସ୍ତ ବନ୍ଦୋବସ୍ତ କରିସାରିବା ଏବଂ ଅତିଥି ଯେତେବେଳେ ଗୃହ ପରିତ୍ୟାଗ କରି ପ୍ରତ୍ୟାବର୍ତ୍ତନ କରିବେ, ସେ ସମୟରେ ଅତିଥିଙ୍କୁ ମଧ୍ୟ ଆମେ କିଛି ଉପଢୌକନ ଦେବା। ଇଏ ହେଉଛି ଭାରତବର୍ଷର ପରମ୍ପରା। ଠିକ୍ ସେଇଭଳି ଭାବରେ ଆମେ ଦେଖିବା ଭାରତୀୟ ପରମ୍ପରାରେ କୁହାଯାଉଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତାମାନେ ବାସ କରନ୍ତି। ତେଣୁ ନାରୀକୁ ସବୁ ଜାଗାରେ ଭାରତବର୍ଷରେ ସମ୍ମାନ ଦିଆଯାଇଛି। ତେଣୁ ଭାରତୀୟ ପରମ୍ପରା ନାରୀ ହେଉଛି ଶ୍ରେଷ୍ଠ, ସେ ହେଉଛି ମା ସଂସ୍କାର, ସଂସ୍କାରର ଅଧିଷ୍ଠାତ୍ରୀ ଦେବୀ। ତେଣୁ ମାର ସ୍ଥାନ ସବୁଠାରୁ ଶ୍ରେଷ୍ଠ। ଏ ହେଉଛି ଚତୁର୍ଥ। ତାପରେ ଆମେ ଦେଖିବା ଧାର୍ମିକ ରୀତିନୀତି ଅନୁଯାୟୀ ମୃତ ବ୍ୟକ୍ତିମାନଙ୍କର ସଂସ୍କାର କରିବା, ଶବ ସତ୍କାର କରିବା ଏବଂ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଏ ହେଉଛି ଭାରତବର୍ଷର ପରମ୍ପରାର ଏକ ନମୁନା। ତାପରେ ଯେଉଁ ସବୁ ବାସଗୃହ, ଚିକିତ୍ସାଳୟ, ଧର୍ମ ଅନୁଷ୍ଠାନ ସବୁ ଅଛି, ଏସବୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିବାରର ବା ଏଇସବୁ ଅନୁଷ୍ଠାନ ଗୁଡ଼ିକର ପବିତ୍ରତାକୁ ବଜାୟ ରଖିବା, ସ୍ୱଚ୍ଛତା ରଖିବା ପ୍ରତ୍ୟେକ ସଦସ୍ୟର ଏକ ନୈତିକ କର୍ତ୍ତବ୍ୟ। କାହିଁକି ନା ଏଇ ପରିବାରର ଆଧ୍ୟାତ୍ମିକ ବାତାବରଣ, ସଂସ୍କାରକ୍ଷମ ବାତାବରଣ ଆମ ଭିତରେ ବ୍ୟକ୍ତିତ୍ୱ ବିକାଶରେ ଅନେକ ସହାୟକ ହେଇଛି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ଏସବୁ କରିବା। ଏ ହେଉଛି। ତାପରେ ଆମେ ଦେଖିବା ଉତ୍ସବ ପାଳନ। ଆମେ କିଛି ପାରିବାରିକ ଉତ୍ସବ ଅଛି ଆଉ କିଛି ସାମାଜିକ ଉତ୍ସବ ଅଛି। ପାରିବାରିକ ଉତ୍ସବ ଭିତରେ ଆମେ ଦେଖିବା, ଗୋଟିଏ ଛୋଟ ଛୁଆ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ସଂସ୍କାର ଦେଇ ସେ ଆସେ। ଅର୍ଥାତ୍ ଜନ୍ମ, ଚୂଡ଼ାକରଣ, ସୀମନ୍ତୋପନୟନ, ବିବାହ ଯାହାକୁ ଆମେ ଗୃହସ୍ଥ ସଂସ୍କାର କହୁଛୁ, ଏବଂ ଅନ୍ତ୍ୟେଷ୍ଟି, ଏଇଭଳି 16ଟି ସଂସ୍କାର ଦେଇ ସେ ତା'ର ଜୀବନକୁ ନିର୍ବାହିତ କରିଥାଏ। ଏଇ 16ଟି ସଂସ୍କାର ଭିତରେ ଆମେ ପରିବାରରେ ଜନ୍ମଦିନ ପାଳନ କରୁଛେ, ବିବାହ ଉତ୍ସବ ପାଳନ କରୁଛେ ଏବଂ ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଶରୀର ତ୍ୟାଗ କରି ଚାଲିଯାଆନ୍ତି ସେମାନଙ୍କର ଅନ୍ତ୍ୟେଷ୍ଟି ସତ୍କାର ବି କରୁଛେ, ଶବ ସତ୍କାର କରୁଛେ, ଶବ ସଂସ୍କାର ବି କରୁଛେ। ଏସବୁକୁ ଛାଡ଼ିଦେବା ପରେ ଆଉ କିଛି ସାମାଜିକ ଉତ୍ସବ ମଧ୍ୟ ଆମେ ପାଳନ କରୁଛେ। ଯେମିତି କୁହାଯାଉଛି ଯେ ହୋଲି, ଦଶହରା, ଦୀପାବଳି, ରଜ ଏବଂ ଆମର ଦୋଳ ପୂର୍ଣ୍ଣିମା, ରଥଯାତ୍ରା, ଏଭଳି ଅନେକ ସାମାଜିକ ଉତ୍ସବ ଅଛି, ଯେଉଁ ସାମାଜିକ ଉତ୍ସବରେ ସମସ୍ତ ସାଧାରଣ ଜନତା ଏକତ୍ରିତ ହୋଇ ସମାଜ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ତେଣୁ ଏହିସବୁ ସାମାଜିକ ଉତ୍ସବ ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ଭିତରେ ସାମାଜିକ ଭାବନାକୁ ବିକାଶ କରିବାରେ ସହାୟକ ହୋଇଥାଏ। ପରସ୍ପର ସହଯୋଗରେ ଏ ସାମାଜିକ ଉତ୍ସବ ପାଳନ କରିବା ସହିତ ନିଜର ହୃଦୟକୁ ବିସ୍ତାର କରିଥାନ୍ତି। ଏଇଭଳି ଅନେକ ସାମାଜିକ ପରମ୍ପରାକୁ ଆଧାର କରି ଭାରତର ସମାଜ ଜୀବନ ପରିଚାଳିତ ହେଉଛି।